କଂଗ୍ରେସର ବନ୍ଦ ଡାକରାର ମହାପ୍ରଭାବ। ବାଲେଶ୍ୱର ଜିଲ୍ଲାର ଝିଅ ପ୍ରତି ହୋଇଥିବା ବ୍ୟବସ୍ଥାଗତ ହତ୍ୟା ବିରୁଦ୍ଧରେ 17 ଦିନ କଂଗ୍ରେସ ତରଫରୁ ବନ୍ଦ ଡାକରା ଦିଆଯାଇଥିଲା। ଆଜି ଫୁଲବାଣୀ ସହର ଓ ଆଖପାଖ ଅଞ୍ଚଳରେ କଂଗ୍ରେସ ଦଳର କର୍ମୀମାନେ ପିକେଟିଂ କରିଥିଲେ। ଦୋକାନ ବଜାର, ଅଫିସ, ସ୍କୁଲ ସବୁକିଛି ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସୌମ୍ୟ ସିଂଙ୍କ ଦାରୁଣ ମୃତ୍ୟୁରେ ସାରା ଦେଶ ହତଚକିତ। ଏ ଉଦ୍ଦେଶ୍ୟରେ ଓଡ଼ିଶା 12 ଘଣ୍ଟିଆ ବନ୍ଦକୁ ସଫଳ କରିବା ପାଇଁ ସମସ୍ତ ସ୍କୁଲ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ଗାଡ଼ି ମୋଟର ସମ୍ପୂର୍ଣ୍ଣ ବନ୍ଦ ହୋଇଥିଲା। ଏହି ବନ୍ଦରେ କନ୍ଧମାଳ ଜିଲ୍ଲା କଂଗ୍ରେସ ସଭାପତି ତଥା ବରିଷ୍ଠ ଆଇନଜୀବୀ ଚନ୍ଦ୍ରଶେଖର ପରିଡ଼ାଙ୍କ ନେତୃତ୍ୱରେ ବରିଷ୍ଠ ଆଇନଜୀବୀ ବିଜୟ କୁମାର ମହାନ୍ତି, ରଜତ କୁମାର ମହାନ୍ତି, ହେମନ୍ତ କର, ଶ୍ରମିକ ନେତା ଘନ ଶବର, ସୂର୍ଯ୍ୟ ଦାସ, ଯୁବ କଂଗ୍ରେସ ନେତା ବସନ୍ତ ପାଢ଼ୀ, ସଂସାର ଭୋଇ, ସଞ୍ଜୟ କହ୍ନର ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ବନ୍ଦକୁ ସଫଳ କରିବା ପାଇଁ ବଣିକ ସଂଘଙ୍କ ସମେତ ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବେ ସମର୍ଥନ କରିଥିଲେ। ଏହି ବନ୍ଦରେ ବିଭିନ୍ନ ଅନୁଷ୍ଠାନ, ଦୋକାନ ବଜାର, ପେଟ୍ରୋଲ ଟ୍ୟାଙ୍କଗୁଡ଼ିକ ବନ୍ଦ ରହିଥିଲା। ଏଥିସହିତ ଫୁଲବାଣୀ ବସ୍ଷ୍ଟାଣ୍ଡରେ ଗାଡ଼ିଗୁଡ଼ିକ ଛିଡ଼ା ହେବା ସହିତ ଜନଶୂନ୍ୟ ହୋଇଥିବାର ଦେଖିବାକୁ ମିଳିଥିଲା। ଫୁଲବାଣୀରୁ ଆଦିତ୍ୟ ତ୍ରିପାଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।